Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର କ୍ଲାସ୍ 9ର ହିଷ୍ଟ୍ରି ଏବଂ ଜିଓଗ୍ରାଫିର ପ୍ରଶ୍ନପତ୍ର ଉପରେ। ତ ଏହା ହେଉଛି ଆପଣମାନଙ୍କର FA2 ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍। ଏଠି ଦେଖନ୍ତୁ, ଲେଖାଯାଇଛି FA2 class 9 history and geography unit 1। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି ଫ୍ରେଣ୍ଡସ୍। ତ ଏଥିରେ ମଧ୍ୟ କ'ଣ ଚାରି ଗୋଟି ୟୁନିଟ୍ ରହିଛି ଏବଂ ପ୍ରତ୍ୟେକ ୟୁନିଟ୍କୁ କେତେ 5 ମାର୍କ ଲେଖାଏଁ, ଟୋଟାଲ୍ 20 ମାର୍କର ହେବ ଆପଣମାନଙ୍କର ଗୋଟିଏ ଗୋଟିଏ ୟୁନିଟ୍କୁ। ତ ଆମେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରତ୍ୟେକ ୟୁନିଟ୍କୁ 5 ମାର୍କ ଲେଖାଏଁ ହେବ। ତ ପ୍ରଥମେ ଆମେ ଆଲୋଚନା କରିବା ପିରିୟଡ଼ିକ୍ ଟେଷ୍ଟ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିଦେବା ଆମର ପିରିୟଡ଼ିକ୍ ଟେଷ୍ଟ ଉପରେ। ତ ଏଥିରେ ପାଞ୍ଚ ଗୋଟି ସର୍ଟ କ୍ୱେଶ୍ଚିନ୍ ରହିଛି। ଆପଣଙ୍କର ବିଷୟ ହେଉଛି ହିଷ୍ଟ୍ରି ଏବଂ ଜିଓଗ୍ରାଫି। ତ ଆମେ ଦେଖିବା ପ୍ରଥମ ପ୍ରଶ୍ନ କ। ଏଠି ଦେଖନ୍ତୁ, ପ୍ରଶ୍ନ କ ରହିଛି କ'ଣ ନା, ପ୍ରଶ୍ନ କ ରହିଛି, ବେନିତୋ ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? ତ ପ୍ରଶ୍ନ କ'ଣ କହିଲା? ବେନିତୋ ମୁସୋଲିନି କେବେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? ତ ଏହାର ଆନ୍ସର୍ଟି ହେବ 1882, 1882 ମସିହାରେ। ମୋତେ ମଧ୍ୟ ଟିକେ ଏଇଟା ଡାଉଟ୍ରେ ଅଛି, ଆପଣମାନେ ଟିକେ ବୁକ୍କୁ ଦେଖିନେବେ। ଏହାପରେ ଏଠି ଦେଖନ୍ତୁ, ନମ୍ବର ଖ ରହିଛି। ନମ୍ବର ଖ ଏଠି ରହିଛି କ'ଣ ନା, ନମ୍ବର ଖ ରହିଛି, କେଉଁ ଦେଶ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ପ୍ରତିଷ୍ଠିତ ହୋଇଥିଲା? ତ ପ୍ରଶ୍ନ କହିଲା, କେଉଁ ଦେଶ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ପ୍ରତିଷ୍ଠିତ ହୋଇଥିଲା? ତ ଏହାର ଉତ୍ତରଟି ହେବ କେଉଁ ଦେଶ ନା ଆମେରିକା, USA। USA ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହୋଇଥିଲା। ଏହାର ମୁଖ୍ୟ କାରଣ ହେଉଛି ପରମାଣୁ ବୋମା। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁ ବୋମା କେବଳ ଆମେରିକା ହିଁ ଉଦ୍ଭାବନ କରିଥିଲା, ଯାହାକି ଜାପାନର ହିରୋସୀମା ଏବଂ ନାଗାସାକିରେ ସେ ଡିପ୍ଲୟ କରିଥିଲା ବା କ୍ଷେପଣ କରିଥିଲା। ଏହାପରେ ଆମେ ଦେଖିବା ନମ୍ବର ଗ କ'ଣ ରହିଛି। ନମ୍ବର ଗ ରହିଛି ପ୍ରଶ୍ନ, ସିଙ୍ଗାପୁର କାହାର ଉପନିବେଶ ଥିଲା? ତ ଏହାର ଉତ୍ତର ହେବ, ସିଙ୍ଗାପୁର ଥିଲା କାହାର ନା ବ୍ରିଟେନର ଉପନିବେଶ ଥିଲା। ଏହାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଘ ଆମର ରହିଛି। ଘ କ'ଣ ରହିଛି? କାମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? ଉତ୍ତର ହେବ ନରୋଦମ ସିହାନୁକ। ନରୋଦମ ସିହାନୁକଙ୍କ ଦ୍ୱାରା କାମ୍ବୋଡ଼ିଆ ସ୍ୱାଧୀନ ହୋଇଥିଲା। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ୱ। ୱ ନମ୍ବର ପ୍ରଶ୍ନ ଏଠି ଦେଖନ୍ତୁ, ଏଠି ରହିଛି ପ୍ରଶ୍ନ ନମ୍ବର ୱ କ'ଣ ରହିଛି ନା, ସାର୍ବଜନୀନ ମାନବାଧିକାର ଘୋଷଣା ସଂଯୁକ୍ତ ରାଷ୍ଟ୍ରସଂଘରେ କେଉଁ ଦିନ ଗ୍ରହଣ ହୋଇଥିଲା? ତ ଏହାର ଉତ୍ତର ହେବ ନା, ସାର୍ବଜନୀନ ମାନବାଧିକାର ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ରସଂଘ, ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନରେ 1948 ମସିହା ଡିସେମ୍ବର 10ରେ ଗୃହୀତ ହୋଇଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର 10କୁ ମାନବାଧିକାର ଦିବସ ବା ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ଇଣ୍ଟରନ୍ୟାସନାଲ ଲେଭେଲରେ ପାଳନ କରାଯାଏ। ତ ଏହା ଥିଲା ଆମର ୟୁନିଟ୍ 1 ପିରିୟଡ଼ିକ୍ ଟେଷ୍ଟର ପାଞ୍ଚ ଗୋଟି ସର୍ଟ କ୍ୱେଶ୍ଚିନ୍। ଦେନ୍ ଆମେ ଦେଖିବା ୟୁନିଟ୍ 2। ଏଠି ଦେଖନ୍ତୁ, ୟୁନିଟ୍ 2ରେ କ'ଣ ରହିଛି ନା, ୟୁନିଟ୍ 2ରେ ବି ମଧ୍ୟ ସର୍ଟ କ୍ୱେଶ୍ଚିନ୍ ପାଞ୍ଚ ଗୋଟି ରହିଛି। ପ୍ରଥମ ସର୍ଟ କ୍ୱେଶ୍ଚିନ୍ ହେଲା, କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତ ଏହାର ଉତ୍ତର ହେବ ନ୍ୟୁ ଦିଲ୍ଲୀଠାରେ। ନୂଆଦିଲ୍ଲୀରେ କେନ୍ଦ୍ରୀୟ ସୂଚନା ଆୟୋଗଙ୍କର ବା ସୂଚନା କମିଶନଙ୍କର ମୁଖ୍ୟ କାର୍ଯ୍ୟାଳୟ, ହେଡ୍ ଅଫିସ୍ ଅଛି। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଖ। ଏଠି ଦେଖନ୍ତୁ, ଲେଖାଯାଇଛି, କାହାର ନେତୃତ୍ୱରେ ବ୍ରହ୍ମଦେଶ ବା ମିଆଁମାର ସ୍ୱାଧୀନ ହୋଇଥିଲା? ପ୍ରଶ୍ନ ହେଲା, କାହାର ନେତୃତ୍ୱରେ ମିଆଁମାର ସ୍ୱାଧୀନ ହୋଇଥିଲା? ତ ଏହାର ଉତ୍ତରଟି ହେବ ଅଙ୍ଗ ସାନ। ଅଙ୍ଗ ସାନଙ୍କ ନେତୃତ୍ୱରେ ମିଆଁମାର ସ୍ୱାଧୀନ ହୋଇଥିଲା। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଗ। ଏଠି ଦେଖନ୍ତୁ, ଗ ନମ୍ବର ପ୍ରଶ୍ନ ରହିଛି, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? 1933ରେ, 1933ରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା ବୋଲି ପ୍ରଶ୍ନ କହିଛି। ତ ଉତ୍ତର ହେବ ଜର୍ମାନ। ଜର୍ମାନ 1933 ମସିହାରେ ୟୁନାଇଟେଡ୍ ନେସନରୁ ଓହରି ଆସିଥିଲା। ତ ଏହାର ଉତ୍ତର ହେଲା କ'ଣ ନା ଜର୍ମାନୀ ଦେଶ। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ନମ୍ବର ଘ ରହିଛି, ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ତ ଏହାଙ୍କର ନାମ ହେଉଛି ଉଡ୍ରୋ ୱିଲସନ୍, ଯିଏକି ଆମେରିକାର ରାଷ୍ଟ୍ରପତି ଥିଲେ। ସେ ହେଉଛନ୍ତି ଉଡ୍ରୋ ୱିଲସନ୍, ଆମେରିକାର ରାଷ୍ଟ୍ରପତି। ସେ ଜାତିସଂଘର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଉ ବା ଅନ୍ତିମ ପ୍ରଶ୍ନ ୟୁନିଟ୍ 2ର। ତ ଏଠି ପ୍ରଶ୍ନ ପଚାରିଛି, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ ଅଷ୍ଟ୍ରିଆ। ହିଟଲର ଅଷ୍ଟ୍ରିଆ ଦେଶରେ ଜନ୍ମଗ୍ରହଣ କରିଥିଲେ। ତ ବର୍ତ୍ତମାନ ଆମେ ୟୁନିଟ୍ 3 ଦେଖିବା। ଦେଖନ୍ତୁ, ୟୁନିଟ୍ 3ରେ ମଧ୍ୟ ସେଇଭଳି ପାଞ୍ଚ ଗୋଟି ସର୍ଟ କ୍ୱେଶ୍ଚିନ୍ ରହିଛି, ଭାରି ସିମ୍ପଲ୍। ତ ମୁଁ ଡାଇରେକ୍ଟ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବି। ତ ଏଠି ଦେଖନ୍ତୁ, ୟୁନିଟ୍ 3ରେ ପ୍ରଥମ ପ୍ରଶ୍ନ ରହିଲା, ପ୍ରଶ୍ନ ନମ୍ବର କ, ପୃଥିବୀର କେଉଁ ନଦୀର ଅବବାହିକା ବୃହତ୍ତମ ଅଟେ? ତ ପ୍ରଶ୍ନ କ'ଣ ପଚାରିଛି? କେଉଁ ନଦୀର ଅବବାହିକା ବୃହତ୍ତମ, ଅର୍ଥାତ୍ ସବୁଠୁ ବଡ଼ ଅବବାହିକା କେଉଁ ନଦୀର? ଅର୍ଥାତ୍ ଏହା ଉତ୍ତରଟି ହେବ ଗଙ୍ଗା ନଦୀ, ଯାହାକି ଆମର ଭାରତରେ ପ୍ରବାହିତ ହେଉଛି।
ଗଙ୍ଗା ନଦୀର ଅବବାହିକା ସବୁଠାରୁ ବଡ଼ ଅଟେ। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଖ କ'ଣ ରହିଛି। ଦେଖନ୍ତୁ, ଖ ନମ୍ବର ପ୍ରଶ୍ନ ଏଠି ରହିଛି, ଗୋଟିଏ ମୁଖ୍ୟ ନଦୀ ଓ ଉପନଦୀ ମିଶି କ'ଣ ସୃଷ୍ଟି କରନ୍ତି? ଗୋଟିଏ ଉପନଦୀ ଏବଂ ମୁଖ୍ୟ ନଦୀ ମିଶି କ'ଣ ସୃଷ୍ଟି କରନ୍ତି? ଏହାର ଉତ୍ତର ହେବ ଅବବାହିକା ସୃଷ୍ଟି କରନ୍ତି। ଗୋଟିଏ ଉପନଦୀ ଏବଂ ମୁଖ୍ୟ ନଦୀ ମିଶି ଅବବାହିକା ସୃଷ୍ଟି କରିଥାନ୍ତି। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଗ। ଦେଖନ୍ତୁ, ଏଠି ପ୍ରଶ୍ନ ନମ୍ବର ଗ ଆମର ଆଲୋଚନା କରାଯାଇଛି ବା ପ୍ରଶ୍ନ ନମ୍ବର ଗ ଆମକୁ ପଚାରିଛି, ଗୋଟିଏ ଉପତ୍ୟକାର ଆକାର ଯଦି ଇଂଲିଶ ଲେଟର ଭି ଆକୃତି ହୋଇଥାଏ, ତାକୁ ଆମେ କ'ଣ କହିବା? ଯଦି ଗୋଟିଏ ଉପତ୍ୟକାର ଆକୃତି ଏଇ ଭି ଭଳିଆ, ଇଂରାଜୀ ଅକ୍ଷର ଭି ଭଳିଆ ହୋଇଥାଏ, ତାକୁ ଆମେ କେଉଁ ଉପତ୍ୟକା ବା ତାକୁ ଆମେ କ'ଣ କହିବା? ଯଦି ଇଂଲିଶ ଅକ୍ଷର ଭି ପରି ଗୋଟିଏ ଉପତ୍ୟକାର ଆକାର ହୋଇଥାଏ, ତାକୁ ନଦୀ ଖ୍ୟାତ ବୋଲି କୁହାଯାଇଥାଏ। ତ ଏହାର ଉତ୍ତର ହେଲା କ'ଣ ନା ନଦୀ ଖ୍ୟାତ। ତାପରେ ଦେଖନ୍ତୁ, ପ୍ରଶ୍ନ ନମ୍ବର ଘ ଏଠି ରହିଛି, ସୁନ୍ଦରବନ କେଉଁ ପଶୁର ବାସସ୍ଥଳୀ ଅଟେ? ତ ସାଙ୍ଗମାନେ, ସୁନ୍ଦରବନ ଅଛି ପଶ୍ଚିମବଙ୍ଗରେ, WB waste ବେଙ୍ଗଲରେ ଅଛି କ'ଣ ନା ସୁନ୍ଦରବନ। ଏଠାରେ ମହାବଳ ବାଘ ଦେଖାଯାଆନ୍ତି। ତ ଉତ୍ତର ହେବ ମହାବଳ ବାଘ। ତାପରେ ପ୍ରଶ୍ନ ନମ୍ବର 1 ଦେଖନ୍ତୁ, ଏଠି ରହିଛି। ପ୍ରଶ୍ନ ନମ୍ବର 1 ଏଠି କହିଛି କ'ଣ ନା ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ କେଉଁଠାରେ ଅବସ୍ଥିତ ଅଛି? ତ ପ୍ରଶ୍ନ ପଚାରିଛି, ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ, ୱାଟରଫଲ୍ କେଉଁଠାରେ ଅଛି? ଉତ୍ତର ହେବ କାବେରୀ ନଦୀରେ ଭାରତର ଦ୍ୱିତୀୟ ବୃହତ୍ତମ ୱାଟରଫଲ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ନେକ୍ସଟରେ ରହିଛି unit 4। The unit 4 is called, unit 4ରେ ଆମର ପାଞ୍ଚ ଗୋଟି ସର୍ଟ କ୍ୱେଶ୍ଚିନ୍ ରହିଛି। ତ ୟୁନିଟ୍ 4କୁ ଆଲୋଚନା କରିବା। ୟୁନିଟ୍ 4ର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର କ ଏଠି ରହିଛି। ଦେଖନ୍ତୁ, ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ ପଦ୍ଧତିକୁ କ'ଣ କୁହାଯାଏ? ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟକୁ କ'ଣ କୁହାଯାଏ? ତାକୁ ପଣ୍ୟ ବିନିମୟ ବୋଲି କୁହାଯାଏ। ଇଂରାଜୀରେ ଏହାକୁ ବାର୍ଟର ସିଷ୍ଟମ ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଗୋଟିଏ ଦ୍ରବ୍ୟ ଦେବା ଫଳରେ ଆପଣଙ୍କୁ ଆଉ ଗୋଟିଏ ଦ୍ରବ୍ୟ ମିଳିବ, ଏଠି ପଇସା ମିଳିବ ନାହିଁ। ତ ଏଇ ଯେଉଁ ଦ୍ରବ୍ୟ ସହିତ ଦ୍ରବ୍ୟର ବ୍ୟବହାରକୁ ବା ବିନିମୟକୁ, ଏକ୍ସଚେଞ୍ଜକୁ ପଣ୍ୟ ବିନିମୟ ବୋଲି ମଧ୍ୟ, ପଣ୍ୟ ବିନିମୟ ପଦ୍ଧତି ବୋଲି କୁହାଯାଏ। ଇଂରାଜୀରେ ଏହାକୁ ବାର୍ଟର ସିଷ୍ଟମ ବୋଲି କୁହାଯାଇଥାଏ। ତ ଏହା ଥିଲା ପ୍ରଶ୍ନ ନମ୍ବର କ। ତାପରେ ପ୍ରଶ୍ନ ନମ୍ବର ଖ ଅଛି, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏହା କିଏ କହିଥିଲେ? ତ ଏଇ କୋଟେସନଟି ହେଉଛି ପ୍ରଫେସର ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ଏହା ମତ। ତ ସେ ମତ ଦେଇଥିଲେ, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଗ ଏଠି ରହିଛି। ଏଠି ଦେଖନ୍ତୁ, ପ୍ରଶ୍ନ ନମ୍ବର ଗ ଆମର ରହିଛି, RBI ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ଜମା ବ୍ୟାଙ୍କରେ କେତେ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ରଖିପାରିବ? ପ୍ରଶ୍ନ କହିଲା, RBI ଅନୁଯାୟୀ ଜମା ବ୍ୟାଙ୍କର, ଆପଣ ଜମା ବ୍ୟାଙ୍କର ଆମାଉଣ୍ଟର କେତେ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ରଖିପାରିବ? ତ ଏହାର ଉତ୍ତର ହେବ 15%। 15% ବ୍ୟାଙ୍କ ତା ନିଜ ପାଖରେ ରଖିପାରିବ। ଏହାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର ଘ ଏଠି ରହିଛି, କେଉଁ ମାଧ୍ୟମ ଦ୍ୱାରା ଇଣ୍ଟରନେଟ୍ ଥିବା ଫୋନ୍କୁ ବ୍ୟବହାର କରି ଅର୍ଥ ସ୍ଥାନାନ୍ତରଣ ହୁଏ? ଆଜିକାଲି ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଆମର ଟଙ୍କା ବିନିମୟ ହେଉଛି, ଫର୍ ଏକ୍ଜାମ୍ପଲ୍ ଫୋନ୍ପେ ହେଉଛି, ଗୁଗୁଲ୍ ପେ ହେଉଛି, ତାହା କେଉଁ ମାଧ୍ୟମରେ ହେଉଛି ନା ତାହା UPI ମାଧ୍ୟମରେ ଆମର ହେଇପାରୁଛି। ତ ଏହାପରେ ଆମେ ଦେଖିବା 1 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 1 ଏଠି ଲେଖାଯାଇଛି, ବ୍ୟକ୍ତିବିଶେଷ ତଥା ସେମାନଙ୍କର ସମ୍ପତ୍ତିର ନିରାପତ୍ତା ପାଇଁ କେଉଁ ବ୍ୟବସ୍ଥା ଆବଶ୍ୟକ? ତ ଏଇ ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ।